ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ୍, ଯେଉଁ ଚ୍ୟାନେଲର ମାଧ୍ୟମ ଉଦ୍ଦେଶ୍ୟ କ'ଣ ଆପଣ ତ ଜାଣିଥିବେ ଫ୍ରେଣ୍ଡସ୍। ଯଦି ମୋର କିଛି ପୁରୁଣା ଭିଡ଼ିଓ ଆପଣ ଦେଖିବେଣି, ମୁଁ ୟା ପୂର୍ବରୁ ପ୍ରାୟ 4-5ଟି ଭିଡ଼ିଓ ଛାଡ଼ିଛି। ମୁଁ ଆଶା କରୁଛି ଯଦି ଦେଖିନାହାନ୍ତି ତ ମୋର ସାଇଟ୍ଟା ଶ୍ରୀକ୍ଷେତ୍ର ବୋହୂ ବେଲା ଓପେନ୍ କରିକି ସର୍ଚ୍ଚ କରିକି ଆପଣ ମୋର ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ବହୁତ ଉପକାରୀ ଆଉ ସୁନ୍ଦର କଥା ଗୁଡ଼ାକ ଅଛି, ଯାହାକି ଆପଣଙ୍କ ଜୀବନକୁ କାମରେ ଆସିବ। ମୋର ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାକୁ ମୋର ଛୋଟ ଛୋଟ ଟିପ୍ସ ବହୁତ ସରଳ ଉପାୟରେ ଦୂର କରିଦେବ। ତ ଆପଣଙ୍କ ଜୀବନରେ ଥିବା ଦୁଃଖ, ଦାରିଦ୍ର୍ୟ ଏବଂ କଷ୍ଟ ଯାହା ବି ରହିଛି, ମୋର ଟିପ୍ସର ଉଦ୍ଦେଶ୍ୟ ହେଉଛି ତାକୁ ଦୂର କରିବା। ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମୋର ପ୍ରତ୍ୟେକ ଟିପ୍ସର ଭ୍ୟାଲୁଏବୁଲ୍ ଉଦ୍ଦେଶ୍ୟ ହିଁ ସେଇଆ ଯେ ଆପଣମାନେ ଯଦି ଭଲରେ ରହିବେ, ଖୁସି ହେବେ, ନିହାତି ଭାବରେ ମୁଁ ଖୁସି ହେବି। କାରଣ ଯେତେବେଳେ ମୁଁ କିଛି ରିସର୍ଚ୍ଚ କରିଛି, ମୁଁ କିଛି ପଢ଼ିଛି, ତ ଜନକଲ୍ୟାଣ ହିଁ ମୋର ଉଦ୍ଦେଶ୍ୟ। ମୁଁ ଚାହେଁ ସେ ଜ୍ଞାନ ମୋ ପାଖରେ ସୀମିତ ନ ରହୁ, ମୁଁ ମୋର ଜ୍ଞାନଟିକୁ ଆପଣଙ୍କ ପାଖରେ ପହଞ୍ଚେଇବି। ମୁଁ ଗୁଡ଼େ ବହିପତ୍ର ପଢ଼ିକି ଯାହା ବି ରିସର୍ଚ୍ଚ କରିଛି, ନିଜ ଜୀବନରେ କାମରେ ଲଗେଇଛି। ମୋ ସାଙ୍ଗସାଥିମାନଙ୍କୁ ଯେଉଁମାନେ ମୋଠୁ ଟିପ୍ସ ବି ନେଉଛନ୍ତି, ସେମାନଙ୍କୁ ସେମାନେ ସବୁ କଲା ପରେ ଯେଉଁ ଉପକାର ପାଇଛନ୍ତି, ତାଙ୍କ ଜୀବନରେ ଯାହା ବି ପଜିଟିଭ୍ ପରିବର୍ତ୍ତନ ହେଇଛି, ସେ ସବୁ ମୁଁ ଚାହୁଁଛି ଆପଣଙ୍କ ପାଖରେ ପହଞ୍ଚୁ। ଆପଣ ବି ଲାଭବାନ ହୁଅନ୍ତୁ, ସୁଖୀ ହୁଅନ୍ତୁ ମୋର ଟିପ୍ସ ମାଧ୍ୟମରେ। ଏହା ହିଁ ମୋ ଚ୍ୟାନେଲର ମାଧ୍ୟମ। ବାକି ଚ୍ୟାନେଲ ମାଧ୍ୟମରେ ମୁଁ ନେଇକି ଆସୁଛି ସୁନ୍ଦର ବାସ୍ତୁ ଟିପ୍ସ ଏବଂ କିଛି ଛୋଟ ଛୋଟ ମନ୍ତ୍ର, ଯାହାକୁ କି ଆପଣ ଜୀବନରେ ଲଗେଇକି ସକାରାତ୍ମକ ଉର୍ଜା କ୍ରିଏଟ୍ କରିପାରିବେ ନିଜ ଜୀବନରେ। କିଛି ମାନେ ଯାହାକୁ କୁହନ୍ତି ଜଣା ଅଜଣା କଥା, ତା ପଛରେ ରହିଥିବା ଗହନ ରହସ୍ୟ, କଳ୍ପନା ଜଳ୍ପନା ଏବଂ ଆମ ପୋଥି ପରମ୍ପରା ପୁରାଣରେ ରହିଥିବା କିଛି ଷ୍ଟୋରି, ଯାହା ପଛରେ ରହିଛି ବହୁତ କଳ୍ପନା ଜଳ୍ପନା, କିଛି ଅନ୍ଧବିଶ୍ୱାସ କଥା ମଧ୍ୟ। ମୋର ପ୍ରତ୍ୟେକ ମୋ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ, ଆପଣଙ୍କ ମନରେ ଯଦି କୌଣସି ଅନ୍ଧବିଶ୍ୱାସ ରହିଛି, କିଛି ଭୁଲ ଚିନ୍ତାଧାରା ରହିଛି, ତାକୁ ପରିବର୍ତ୍ତନ କରିବା ଏବଂ ଠକାମିରୁ ବଞ୍ଚେଇବା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, ଆପଣମାନେ ସାଧାରଣତଃ ପୂଜା ପାଠ ଭଲ ମନ୍ଦ ଏସବୁ ପ୍ରତିକାର ପାଇଁ ଯେଉଁମାନଙ୍କ ପାଖକୁ ଯାଉଛନ୍ତି, କିଛି ଲୋକ ଜାଣିଥାନ୍ତି, କମ୍ ବତେଇଥାନ୍ତି ବହୁତ, ଆପଣ ବି ତାକୁ କାମରେ ଲଗେଇକି କିଛି ଉପକାର ପାଇନଥାନ୍ତି। ଆଉ ତନ୍ତ୍ର ମନ୍ତ୍ର ଯନ୍ତ୍ର, ତୋର ଏଇଆ ହେବ, ତୋର ସେଇଆ ହେବ କହିକି ବହୁତ ଭୟ ଆପଣଙ୍କ ମନରେ ସେମାନେ କ୍ରିଏଟ୍ କରିଥାନ୍ତି। ସେଇ ଭୟରେ ହିଁ ଆପଣ କରେଇଥାନ୍ତି ବହୁତ ଉପଚାର, ଯାହା ପାଇଁ ଗହଣା ବିକି ଟଙ୍କା ପଇସା ଦେଇ ବହୁତ କ୍ଷତି ସହିଥାନ୍ତି। କିନ୍ତୁ ଆଜ୍ଞା, ଏଇସବୁ ପଛରେ କିଛି ବି ସତ ନାହିଁ। ସବୁ ପଛରେ ରହିଛି ସାଇନ୍ସ। ସେଇ ସାଇନ୍ସ ଖାଲି ସେମାନେ ନୁହେଁ, ଯଦି ଆପଣ ଜାଣିଛନ୍ତି, ଆପଣ ବି ଆପଣଙ୍କ କାମରେ ଲଗେଇବେ ନା, 100% ମାନେ ସେଇଟା ସକ୍ସେସ୍ ହେବ। କେଉଁ ତନ୍ତ୍ରିକ ମନ୍ତ୍ରିକ କେହି କିଛି ବି ଦରକାର ନାହିଁ। ଏସବୁ ମିଛ ଗୁଜବ, କେବଳ ମାଳି ପକେଇକି ବଡ଼ ବଡ଼ ଟୀକା ଲଗେଇକି ସେମାନଙ୍କର ଦେଖେଇ ହେବାର ଗୋଟେ ସୋର୍ସ, ଇନକମ୍ର ସୋର୍ସ। ସେଗୁଡ଼ା ଟୋଟାଲ୍ ବିଶ୍ୱାସ କରନ୍ତୁନି। ଯଦି ପ୍ରକୃତ ଜିନିଷ ଆପଣ ଜାଣିଛନ୍ତି, ପୂଜା ଆପଣ ନିଜେ କରନ୍ତୁ ନା, ବତେଇବୁ ଆମେ, ପୂଜା କରନ୍ତୁ ଆପଣ, 100% ସକ୍ସେସ୍ ପାଇବେ। କାରଣ ଭୋକ ଆପଣଙ୍କୁ ହେଉଛି, ଖାଦ୍ୟ ମୁଁ ଖାଇଲେ ସକ୍ସେସ୍ ହେବ କି? ହେବନି। ଭୋକ ଆପଣଙ୍କୁ ହେଉଛି, ଖାଦ୍ୟ ଆପଣଙ୍କୁ ଖାଇବାକୁ ପଡ଼ିବ। ପ୍ରଥମେ ଆମ ଶରୀରର ଉର୍ଜା ଠିକ୍ ନଥାଏ ବୋଲି ଆମେ କଷ୍ଟ ଭୋଗିଥାଏ। ଆମ ଶରୀରର ଉର୍ଜା ଆମକୁ ଠିକ୍ କଲେ ଅଟୋମେଟିକ୍ ଆମର ସବୁ ସମାଧାନ ହେଇଥାଏ। ତ ଆମର ପ୍ରଥମ କର୍ତ୍ତବ୍ୟ, ଯେଉଁମାନେ ପ୍ରକୃତ ଜ୍ୟୋତିଷ, ସେମାନେ ଆପଣଙ୍କୁ ହିଁ ପୂଜା କରିବାକୁ ବତେଇଥାନ୍ତି। ପୂଜା ଦ୍ୱାରା ଆପଣଙ୍କ ଶରୀର ହେଇଥାଏ ଶୁଦ୍ଧ ଏବଂ ଆପଣ ଯାହା କରିଥାନ୍ତି 100% ତାର ଫଳ ପାଇଥାନ୍ତି। କିନ୍ତୁ ଯଦି ଆଉ ଜଣେ କରୁଛି, ତାର ଫଳ ଆପଣ କେମିତି ପାଇବେ? ଯଦି ବି ପାଇବେ, ଅର୍ଥ ଦେଉଛନ୍ତି, କିଣୁଛନ୍ତି, ସେଇଟା ତ 50% ପାଇବେ କି 40% ପାଇବେ, କେବେ ବି 100% ପାଇବେନି। ତ ଆଜି ଯେତେବେଳେ ଚ୍ୟାନେଲ୍ ଓପେନ୍ କଲେ, ଆପଣ ଜାଣିଥିବେ ଯେ ମୁଁ ଜଣେ ନୂଆ କ୍ରିଏଟର୍। ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ସୁନ୍ଦର କଥା ପାଇବେ। ଖୁବ୍ କମ୍ ଖର୍ଚ୍ଚରେ ଆପଣ ହେବେ ଲାଭବାନ, ମୋ କ୍ୟାରିୟର ହେବ ଡେଭଲପ୍। ଟପିକ୍ କ'ଣ ଆପଣ ଜାଣିଥିବେ। ଆପଣଙ୍କ ପିଲା ପାଠ ପଢ଼ୁନି କି, କଥା ମାନୁନି କି, କ'ଣ କଲେ ପାଠ ପଢ଼ିବ ଏବଂ ତାର ଟିକେ ମନେ ରହିବ? ତ ମୁଁ କହୁଛି ବହୁତ ସରଳ ସମାଧାନ, ଆପଣ ତାକୁ ନୋଟ୍ କରି ରଖନ୍ତୁ, ସେଇଆ କରନ୍ତୁ। ପ୍ରଥମେ 21 ଦିନ ତ କରନ୍ତୁ, ଦେଖିବେ ପିଲା ଭିତରେ କ'ଣ ପରିବର୍ତ୍ତନ ହେଉଛି, କିଛି ନା କିଛି ଆପଣଙ୍କ ନିଜକୁ ଫିଲିଙ୍ଗସ୍ ହେବ। ତାପରେ 6 ମାସ, ବର୍ଷ, ଦେଢ଼ ବର୍ଷ କରିକି ଦେଖନ୍ତୁ ପିଲାର କେଉଁ ଭଳିଆ ପରିବର୍ତ୍ତନ ହେଉଛି। ଆପଣ ବହୁତ କିଛି କରୁଛନ୍ତି ପିଲା ପାଇଁ, ଆପଣ କ'ଣ ନ କରିପାରିବେ? ତ ପ୍ରଥମ କଥା ହେଉଛି, ପିଲାର ଯଦି ପାଠ ମନେ ରହୁନି, ଆପଣ କ'ଣ କରନ୍ତୁ ନା ଟିକେ ହଳଦୀ, ତାର ଯେଉଁ ପାଣି ଗୋଟେ ବୋତଲ ଦେହରେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ମିଶାଇକି ତାକୁ ସବୁବେଳେ ସେ ଯେତେବେଳେ ପିଉଛି, ଢୋକେ ଢୋକେଇକି ସେ ପାଣି ପିଉ।
ଏଇଟା ହେଉଛି ପ୍ରଥମ ପଏଣ୍ଟ। କାରଣ ବିଦ୍ୟା ପାଇଁ ବୃହସ୍ପତି ହିଁ ଦରକାର ହେଇଥାନ୍ତି। ଯାହାର ବୃହସ୍ପତି ଲେବୁଲ୍ ଡାଉନ୍ ଥାଏ, ସେ ପିଲାର ପାଠ ହୁଏନି ଆଉ ମନେ ରୁହେନି। ତ ଆପଣ ହଳଦୀ ହେଉଛନ୍ତି ବୃହସ୍ପତିଙ୍କର ଗୋଟେ ମାନେ ନିହାତି ଜଡ଼ିବୁଟି, ତାଙ୍କର ପ୍ରତୀକ ସେଇଟା। ସେଇଟା ଆପଣ ମିଶେଇକି ଦିଅନ୍ତୁ, ସେ ପିଉ। ତାପରେ କ'ଣ କରିବେ? ପ୍ରତ୍ୟେକ ଦିନ ପୂଜା କରିସାରିଲା ପରେ ଆପଣ ନିଜେ ହଳଦୀ ଘୋରିକି ତା ମଥାରେ ଟିକେ ଟୀକା ଦିଅନ୍ତୁ। ଏଇଠି ଆମର ଯେଉଁ ମାନେ ଥାଏ ଥାର୍ଡ଼ I ବା ଥାର୍ଡ଼ I ଜାଗାରେ ଆପଣ ସେଇଟା ଆକ୍ଟିଭ୍ କରିବାକୁ ପଡ଼େ। ଏଇଟା ଆମର ଜ୍ଞାନର ମାନେ ମଣିପୁର ଚକ୍ର, ସେଇଟା ଜ୍ଞାନର ଚକ୍ର। ତ ସେଠି ଆପଣ ହଳଦୀର ଟୀକା ଆପଣଙ୍କ ଛୁଆକୁ ଲଗେଇବାକୁ ଦିଅନ୍ତୁ। ତାପରେ କ'ଣ କରନ୍ତୁ? ତାକୁ ସବୁବେଳେ ତାର କମ୍ପାସରେ କେଉଁଥିରେ ଗୋଟେ ହଳଦୀକୁ ଠାକୁରଙ୍କ ପାଖରେ ପାଣି ଛଡ଼େଇକି ଛୁଏଁଇକି, ମାନେ ସରସ୍ୱତୀଙ୍କ ପାଖରେ ହଉ ବା ଗଣେଶଙ୍କ ପାଖରେ ହଉ, ଛଡ଼େଇକି ତାକୁ ସବୁବେଳେ ତା କମ୍ପାସରେ ରଖିବା ପାଇଁ ଦିଅନ୍ତୁ। ଏହା ବ୍ୟତୀତ ତା ବହି ଭିତରେ ସବୁବେଳେ ଗୋଟେ ମୟୂର ପୁଚ୍ଛ, ତା ବହି ତା ଖାତା ଯେତେବେଳେ ରହୁଛି, ତାକୁ ଗୋଟେ ମୟୂର ପୁଚ୍ଛ ରଖିବା ପାଇଁକା ଦିଅନ୍ତୁ। ତା ଦ୍ୱାରା କ'ଣ ହୁଏ? ତାକୁ ଈଶ୍ୱରୀୟ ଶକ୍ତି ପ୍ରାପ୍ତି ହୁଏ। ତାର ଯେଉଁ ବିଦ୍ୟା ଭୁଲି ଯାଉଥାଏ, ତ ତାର ସେଗୁଡ଼ା ମନେ ରୁହେ। ଏବଂ ତାପରେ ଗୋଟେ କାମ କରନ୍ତୁ ଆଜ୍ଞା, ଯଦି ଆପଣଙ୍କର ପତଞ୍ଜଳି ଷ୍ଟୋର ଅଛି, ସେଠି ଆପଣଙ୍କର ମିଳୁଛି ବ୍ରାହ୍ମୀ ଜୁସ୍। ସେଇଟା ଆମର ପେଟରୁ ହିଁ, କାହିଁକିନା ଭିତରୁ ବି କିଛି ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଯାହା ବି ଆମର ପେଟ ଜନିତ, ଲିଭର ଜନିତ ସମସ୍ୟା ଥିଲେ ପିଲାର ବାୟୁ ପେଟରେ ରହିକି ହିଁ ବିଦ୍ୟା ମନେ ରୁହେନି, ସେଇଟା ମୁଣ୍ଡକୁ ଯାଇଥାଏ। ତ ବ୍ରାହ୍ମୀ ଜୁସ୍ ମିଳୁଛି, ତାକୁ ଆଣିକି ଆପଣ ଗୋଟେ ଠିପି ଅଧ ଗ୍ଲାସ୍ ପାଣିରେ ପକେଇକି ତାକୁ ପିଇବାକୁ ଦିଅନ୍ତୁ ସକାଳେ, ସଞ୍ଜେ ଗୋଟେ ଠିପି ପକେଇକି ପିଇବାକୁ ଦିଅନ୍ତୁ। ଏମିତି 3 ମାସରୁ 6 ମାସ କରନ୍ତୁ, ଦେଖିବେ ତାର ଜ୍ଞାନ ଆଉ ସ୍ମରଣ ଶକ୍ତି କେଉଁ ଭଳିଆ ବଢ଼ିବ। ତାପରେ ରହିଲା କ'ଣ ଆଜ୍ଞା ନା, ଆପଣ କେଶର ଯେଉଁ ଦେଖୁଛନ୍ତି, ତାକୁ ବି ଯଦି କ୍ଷୀର ଦେଉଛନ୍ତି, କ୍ଷୀର ଦେହରେ ଟିକେ କେଶର ମିଶେଇକି ଖାଇବାକୁ ତାକୁ ଦିଅନ୍ତୁ, ବା ହଳଦୀର ଯେଉଁ ଟୀକା ଲଗାଉଛନ୍ତି ତା ସାଙ୍ଗରେ ଟିକେ କେଶର ଘୋରିକି ବି ତା ମଥାରେ ଟୀକା ଦିଅନ୍ତୁ। ଏଇସବୁ ପ୍ରୋସେସ୍ 100% ଆପଣ କରନ୍ତୁ। ବାକି ପାଣିର ତ ଉପାୟ ମୁଁ ଆପଣଙ୍କୁ କହିଛି, ସେଇଟା ବି ସବୁବେଳେ କରନ୍ତୁ। ସେଇ ଯେଉଁ ହଳଦୀ ପକେଇକି ପାଣି କରୁଛନ୍ତି, ସେ ପାଣିଟାକୁ ବି ଅଭିମନ୍ତ୍ରିତ କରନ୍ତୁ। ଅର୍ଥାତ୍ ସେ ପାଣିକି ଚାହିଁକି କୁହନ୍ତୁ, ମୋ ପିଲା ଶାନ୍ତ ହେଇଛି, ମୋ ପିଲା ସବୁବେଳେ ପଢ଼ୁଛି, ମୋ ପିଲାର ପାଠ ମନେ ରହୁଛି, ସେ ବହୁତ ଇଣ୍ଟେଲିଜେଣ୍ଟ ଛୁଆ, ବହୁତ ଭଲ ଛୁଆ, ବାପା ମାଆଙ୍କୁ ବହୁତ ସମ୍ମାନ କରୁଛି, ପାଠରେ ଟପ୍ ହେଇଛି, ମୋ ଛୁଆ ପୁରା ବଢ଼ିଆ କରୁଛି। ଏଇ ଜିନିଷ ପଜିଟିଭ୍ ସେନ୍ସ ଚିନ୍ତା କରିକି ସେ ପାଣିରେ ହଳଦୀ ପକେଇକି ଆପଣ ତାକୁ ପିଇବାକୁ ଦିଅନ୍ତୁ। ଏଇସବୁ କରିକି ଦେଖନ୍ତୁ, ବହୁତ ଛୋଟ ଛୋଟ ଉପାୟ, ପଇସା ତ ଖର୍ଚ୍ଚ ହେଉନି, କଲେ ବି ତ ଆପଣଙ୍କ ହାତରୁ ଯାଉନି। ଯଦି ହେଇଯାଉଛି ତ ଆପଣଙ୍କ ପିଲାର ମଙ୍ଗଳ ହେବ, 100%। ଏଇଟା ମୋର ବିଶ୍ୱାସ। ଆପଣ କରିକି ଦେଖନ୍ତୁ, 3 ମାସରୁ 6 ମାସ, ବର୍ଷେ କରିକି ଅତି କମ୍ରେ ଆପଣ 21 ଦିନ, 3 ମାସ କଲେ ତାର ରେଜଲ୍ଟ କିଛି ଆପଣ ପାଇବେ। ତାପରେ ମୋତେ ଆପଣ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ନୂଆ କ୍ରିଏଟର, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।